ବଡ଼ ମାଛ, କେତେ ଗୁଡ଼ାଏ ଖାଲି ମାଛ। ଏ ଜାଗାରେ ବି ମାଛ ହିଁ ଖାଲି ରଖା ହେଇଛି, ଦେଖିପାରୁଥିବେ। ଖାଲି ଖେଳୁଛନ୍ତି କେତେ ସୁନ୍ଦର। ସାଙ୍ଗମାନେ, ମୁଁ ଝାଡ଼ୁଟା ତିଆରି କରି ସାରି ଦେଇଛି, କେତେ ସୁନ୍ଦର ଦିଶୁଛି ନା? ହଁ, ମାଛ ଆସିଥିଲୁ, ଜାଲର ମାଛ ନାହାନ୍ତି, କିଏ ବୋଧେ ଆସିକି ନେଇଗଲେ ଲୋକମାନେ। ତ ସାଙ୍ଗ, ବିଲରେ ଦେଖ ସାଙ୍ଗମାନେ, ଧାନ କେତେ ସୁନ୍ଦର ହେଇଛି, ଆଉ ଏପଟେ ଘାସ ବି ବହୁତ ହେଇଛି। ତ ଏବେ ଆମେ ଘରକୁ ଯାଉଛୁ ହେଲା। ଆଉ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ, ଆମେମାନେ ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚ୍ୟାନେଲରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଆମ ଚ୍ୟାନେଲଟିକୁ ନୂଆ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଆଜି ବି ପୁଣି ଥରେ ଆମେ ମାଛ ଧରିବାକୁ ଯାଉଛୁ। ଧରିବାକୁ ତ ନୁହଁ, ଜାଲ, ମଶାରୀ ଜାଲ ବିଲରେ ଲଗେଇଛୁ, ତେଣୁ ସେଠି ଆମେ ଆଣିବାକୁ ଯାଉଛୁ ହେଲା। ତ ଗାଜାଡ଼ ବି ବହୁତ ହେଇଛି। ଆମ ବାବୁ ସହିତ ଯାଉଛି, ଆଗେ ଆଗେ ଚାଲୁଛି ସେ, ମୁଁ ପଛ ପଛରେ ଯାଉଛି। କେତେ ଲାଗିଛନ୍ତି ଯାଇକି ଦେଖିବା। ହଁ, ମାଛ ନେବାକୁ ଆସିଥିଲୁ, ଜାଲର ମାଛ ନାହାନ୍ତି, କିଏ ବୋଧେ ଆସିକି ନେଇଗଲେ ଲୋକମାନେ। ତ ସାଙ୍ଗମାନେ, ଆମେ ଏବେ ଫେରୁଛୁ ହେଲା, କାହିଁକିନା ଆମକୁ ମାଛ ମିଳିଲାନି, ଆମେ ଘରକୁ ଯାଉଛୁ। କିଏ ଆଗେଇଥିଲା, କିନ୍ତୁ ଏଇଟା ଆମ ଜାଲଟା କିଏ ଆଗେଇଥିଲା, ଆମ ଆଗରୁ କିଏ ଆସିଥିଲା, ସିଏ ନେଇଗଲା। ତ ଖାଲିଟା ହିଁ ଆମେ ଆସିଥିଲୁ। ଆଉ ବିଲରେ ଦେଖ ସାଙ୍ଗମାନେ, ଧାନ କେତେ ସୁନ୍ଦର ହେଇଛି, ଆଉ ଏପଟେ ଘାସ ବି ବହୁତ ହେଇଛି। ତ ଏବେ ଆମେ ଘରକୁ ଯାଉଛୁ ହେଲା। ଆଉ ଏପଟେ ବର୍ଷା ଆସୁଛି ସାଙ୍ଗମାନେ ହେଲା, ସେଥିପାଇଁ ଆମେ ଘରକୁ ଯାଉଛୁ। ଘାସ ତ ଘାସ, ଆଡ଼ିରେ ଏତେ ଘାସ। ସାଙ୍ଗମାନେ, ଆମେ ଘରକୁ ଆସିଛୁ, ଆସିଲୁ ବିଲରୁ। ତ ବିଲରେ ତ ମାଛ ମିଳିଲାନି, ତ ଘରେ କିଛି ବାଡ଼ି ତିଆରି କରିବା ପାଇଁ ଆମେ ଝାଡ଼ୁ ତିଆରି କଲି। ଏବେ ଖାଲିଟା କାହିଁ ବସିବି, ସେଗୁଡ଼ା କାମ କରୁଥିଲି, ବନେଇ ସାରିଦେବା ଆଗରେ। ତ ବିଲରୁ ଆସିଲା ପରେ ଆମେ ଏବେ ଭାତ ଖାଉଛୁ ହେଲା। ତ ଭାତ ଖାଇ ଭୋକ ବି ଲାଗୁଛି, ତ ଭାତ ଖାଇ ସାରିଦେବୁ, ତାପରେ କାମ କରିବୁ। ତ ବାବୁର ତାର ତରକାରୀ ଦେଖ, ପାପଡ଼ ସହିତ ଖାଉଛି ହେଲା। ଆଉ ମୋର ତରକାରୀ ଦେଖିପାରୁଥିବେ, ପଖାଳ ଭାତ ସହିତ ମୁଁ ଖାଉଛି ହେଲା। ତ ସାଙ୍ଗମାନେ, ମୁଁ ବାଛି ଦେଇଛି ହେଲା, ଯେଉଁ ଘାସ ସବୁ ଥିଲା ଏଇଟା ମଇଳା ସବୁ, ତ ମୁଁ ବାଛିଦେଲି। ଆଉ ଏଇଟା ବହୁତ ସଫା ଦିଶୁଛି ଏବେ ହେଲା। ଆଉ ଏଇଟା ସଫା ଦିଶୁନି, ଏଇଟା ଅଲଗା ଦିଶୁଛି, ଏଇଟା ଅଲଗା ଦିଶୁଛି। ଆଉ ମୁଁ ଏସବୁକୁ ସଫା କରିଦେଲି। ଆଉ ଏବେ ମୁଁ ଝାଡ଼ୁ ତିଆରି କରିବି ହେଲା। ତ ମୁଁ ଆଗ ପଛ ରଖିବି, ଦୁଇ ସାଇଡ଼୍ ଲମ୍ବା ହେବ। ତଳଟାକୁ ମୁଁ ଉଠେଇ ଦେଉଛି। ଆଉ ଏବେ ସାଙ୍ଗମାନେ ବର୍ଷା ହେଉଛି ହେଲା, ତ ହଠାତ୍ ଆସିଗଲା। ମୁଁ ଝାଡ଼ୁ ତିଆରି କରୁ କରୁ ସମୟରେ ଆଉ ଛେଳି ସବୁ ପଳେଇ ଆସୁଛନ୍ତି। ଆରେ ରେ ରେ ରେ, ଛେଳି ବର୍ଷାରେ କାହିଁ ଭିଜୁଛ? ସେମାନେ ପଳେଇ ସାରିଲେ। ଆଉ ମୁଁ ବି ଝାଡ଼ୁ କେତେ ସୁନ୍ଦର, ତ ଏତେ ଲମ୍ବା ମୁଁ କରିକି ଦେଇଛି। ସାଙ୍ଗମାନେ, ମୁଁ ଝାଡ଼ୁଟା ତିଆରି କରି ସାରି ଦେଇଛି।
କେତେ ସୁନ୍ଦର ଦିଶୁଛି ନା? ତ ମୁଁ ଏହାକୁ ବୁଡ଼େଇ ଦେବି ଏବେ। ମୁଁ ମୋ ଝାଡ଼ୁ ତିଆରିଟା କମ୍ପ୍ଲିଟ୍ ହେଇଗଲା। ତ ସାଙ୍ଗମାନେ, ମୁଁ ବର୍ଷା ସମୟରେ ମୁଁ ଶୋଇପଡ଼ିଥିଲି ଆଉ ଶୋଇକି ଉଠୁଛି ଯେ ଦେଖୁଛି ବାଡ଼ିରେ ପାଣି ଖାଲି ଭର୍ତ୍ତି ହେଇଛି। ଦେଖିବା ଚାଲ କେମିତି। ଏବେ ଦେଖ କେମିତି ହେଇଛି, ପାଣି ଖାଲି ଭର୍ତ୍ତି ହେଇଗଲା। ଆଉ ଏତେ ବର୍ଷା ହେଇଥିଲା ତେଣୁ ଆଉ ଏଠିର ବାଲି ଗୁଡ଼ା ସବୁ ଭସେଇ ନେଇଯାଇଛି। ଦେଖ କେତେ ବର୍ଷା ହେଇଥିଲା। ହଉ, ଏପଟେ ମୁଁ ଭୁଲି ଯାଇଥିଲି, ମୁଁ ଗୋଡ଼ ପୋଛିବାର ବରା ସବୁ ଭିଜି ଯାଇଛି। ପୁଣି ଥରେ ଶୁଖି ଯାଇଥିବା ବରା ସବୁ ଭିଜିଗଲା। ଆଉ ଏବେ ମୁଁ ଶୋଇକି ଉଠୁଛି, ଦେଖୁଛି ଏସବୁ ସବୁ ଭିଜି ଯାଇଛି, ଏପଟ ପାଣି ଭର୍ତ୍ତି ହେଇଗଲା। ଏଇଟା କେବେ ସରିବ ପାଣିଟା? ତ ସାଙ୍ଗମାନେ, ଏବେ ବର୍ଷା ଛାଡ଼ିଲା ପରେ ମାଛ ଏତେ ଗୁଡ଼ାଏ ଆଣିଛନ୍ତି ହେଲା। ତ ଖାଲି ଆଜିକାଲି ଖାଲି ମାଛ ହିଁ ମାଛ। ବିଲରୁ ମାଛ କେତେ ଗୁଡ଼ାଏ ଖାଲି ମାଛ। ଏ ଜାଗାରେ ବି ମାଛ ହିଁ ଖାଲି ରଖା ହେଇଛି, ଦେଖିପାରୁଥିବେ। ଖାଲି ଖେଳୁଛନ୍ତି କେତେ ସୁନ୍ଦର। ଖାଲି ଆଜିକାଲି ଖାଲି ମାଛ ହିଁ ବିଲରୁ ଆଣୁଛୁ, ବିଲର ମାଛ ଖାଲି। ବର୍ଷା ପରେ ଗଲେ ଖାଲି ମାଛ। କ'ଣ କରିବ, ଏତେ ଗୁଡ଼ାଏ ମାଛ ଖାଇବାକୁ ତ ଖାଉନାହୁଁ, କାହିଁକିନା ପ୍ରତ୍ୟେକ ସକାଳ ସକାଳେ ଥରେ, ମାନେ 3 ଟାଇମ୍ ମାଛକୁ ଧରିକି ଆଣୁଛୁ ହେଲା। ତ ଖାଲି ଶୁଖେଇ ଦେଉଛୁ। ତୁ ପାଛେ ସାରିଦିଏ ହେଲା। କ'ଣ କରୁଛୁ? ଭାତ ଖାଉଛି ବାବୁ, କୋଳଥ ସହିତ ଆଜି ଖାଉଛି। ଆଜି କୋଳଥ ଡାଲି ହେଇଛି, ତ ବାବୁ କୋଳଥ ଡାଲି ସହିତ ଖାଉଛି, ନିଜେ ଖାଉଛି ହେଲା। ଆଉ ମୁଁ ଏବେ ବସିଛି, ବାବୁକୁ ଦେଖୁଛି ବସିକି ହେଲା। ଆଉ ଏପଟେ ଏ ଝାଡ଼ୁଟା ତିଆରି କରି ସାରିନଥିଲି, ତ ମୁଁ ସେ ଝାଡ଼ୁ ତିଆରି କରୁଛି। ତ କରିସାରିଦେବା ଆଗେ।